ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଏଇଟା ସକାଲୁ ସକାଲୁ ଆରୁ ଆଜିକା ଏଇଟା ଶାଗ୍ ପହେଲା ବାହାରିଛେ, ନଲତା ଶାଗ୍। ଆର୍ ମୋର୍ ମା ଏଇଟା ତୁଲି କରି ଆନିଥିଲା ବେଲେ ଏଇଟା ମୁଇଁ ରାନ୍ଧ୍ମି ବୋଲିକରି ପ୍ରିୟାକେ ଲଟା ଲୁଟି ଯୁଡ଼େ ବାଛିରେ ବୋଇଲି ବେଲେ କିନି ଟିକେ ଶାଗ୍ ଲଟା ହେଇଛେ ବେଲେ ହେଟା ଲଟା ଲୁଟି ବାଛୁଛେ ପ୍ରିୟା। ଆର୍ ଦେଖୁନ୍, ବାଛି ନେଲି ଏଇଟା। ଆର୍ ଏଇଟା ଧୁଇ ଧୁଆ କରି ନିକେ ରାନ୍ଧମା। ଆର୍ ଆହାନି ପହେଲା ପହେଲା ନଲତା ଶାଗ୍ ଖାଇବାକେ ଭଲ୍ ଲାଗ୍ବା। ଆର୍ ଖରା ଦିନିଆ ଶାଗ୍ ଏ, ଖଡ଼ା ନଲତା ଶାଗ୍। ଧୁଇ ଧୁଆ କରି ନିକେ ଝାରି ଝୁରା କରି, ନହେଲେ ନାଇଁ ଝାରିଲେ ପୋକ୍ ପୁକା ଥିସି। ଭାଜ୍ମା। ରୀତି ତେଲ୍ ବସେଇ ନେଲି। ଦେଖୁନ୍, କେନ୍ତା କରି ମୁଇଁ ନଲତା ଶାଗ୍ ଭାଜୁଛେଁ ଯେ କମେଣ୍ଟ କରି କରି କହିବେ, ରାନ୍ଧି ଜାନୁଛେଁ କି ନାଇଁ ଜାନବାର୍ ଯେ। ଆର୍ ଆମେ ଏନ୍ତା ରାନ୍ଧସୁଁ ଏକା ବେଲେ ମୁଇଁ ଯେନ୍ତା ରାନ୍ଧସୁଁ ହେନ୍ତା ଏଇଟା ରାନ୍ଧୁଛେଁ। କଢ଼େଇଥି ତେଲ୍ ଦେଇନେଲି, ସୁର୍ଷୋ ଦେଇନେଲି, ମିର୍ଚା ଦେଇନେଲି। ଆର୍ ନିକେ ଟିକେ ଲାଲ୍ ହେଲେ ତାପରେ ପିଆଜ ଦେମି। ଆର୍ ନଲତା ଶାଗ୍ ନିକେ ଧୁଇ କରି ଟିକେ ନାଇଁ ଶୁଖେଇ ନେବ ବେଲେ କିନି ପାନିଆ ହେଇଯାଏସି, ଲଦ ଲଥ ହେସି, ଟିକେ ପିତା କର୍ସି। ବେଲେ କିନି ହେଥିର୍ଲାଗି ମୁଇଁ ଆଗରୁ ଧୁଇ ଧୁଆ କରି ଟିକେ ଶୁଖେଇ ନେଇଛେଁ। ତାର୍ ଜଲିୟ ଅଂଶ ପୁରା ଶୁଖି ଯାଇଥିବା ବେଲେ କିଛି ନାଇଁ ହୁଏ, ନାଇଁ ହେଲେ ଲଦ ଲଦ ଡାବି ଡୁବା ନେଲେ ବି ଲଦ ଲଥା ହେସି, ଟିକେ ଭଲ୍ ନାଇଁ ହୁଏ। ଏଟା ଯେତେ ଝାଡ଼ି ହେବା ନିକେ ହେତେ ଭଲ୍ ଲାଗ୍ସି। ଆର୍ ପଖାଲ୍ ଭାତେ ନଲତା ଶାଗ୍ ଜହ ଭଲ୍ ଲାଗ୍ସି। ଆରୁ ନଲତା ଶାଗ୍ ନିକେ ପିଆଜ ଟିକେ ଲାଗ୍ସି, ପିଆଜ ଟିକେ ଦେବ ବେଲେ କିନି ଭଲ୍ ହେସି। ଆରୁ ପିଆଜ ମୁଇଁ ଦେଲେ ଦୁଇଟା ତିନିଟା ପିଆଜ ଲଗାସି ନଲତା ଶାଗେ। ଆର୍ କିଛି ତ ମୁଇଁ ପାତଲଘଣ୍ଟା ଟିକେ ହେନ୍ତା କିଛି ନାଇଁ ଲଗାଏ, ଖାଲି ପିଆଜ ଦେସି। ଆର୍ ଏତକ ଦିନେ ଛଡ଼ା ଦିନେ ବାହାରବା ବେଲେ ବି ଖାଏମୁ। ପିଆଜ ଦେଇ ନେଇଛେଁ। ଆର୍ ଟିକେ ଜହନେ ସିଝିଥି ଆର୍ ଶାଗ୍ ଦେଇ ନେଇଛେଁ। କାଣାକି ଜହ ସିଝିଗଲେ, ଲାଲିଆ ହେଇଗଲେ ଶୁକ୍ଲ ଶୁକ୍ଲ ହେଇଯାଏସି। ଆର୍ ନାଇଁ ସିଝିଥିବା ବେଲେ କିନି ଭଲ୍ ହେସି, ତାର୍ ମାନେ ଟିକେ ଟିକେ କଞ୍ଚା ପତ୍ରିଆ ଶାଗେ ତ ସିଝିଯିବା ବେଲେ ଭଲ୍ ହେସି। ରାନ୍ଧି ଜାନୁଛେଁ କି ନାଇଁ ଯେ କମେଣ୍ଟ କରିକି କହିବେ। ଆର୍ ଆହାନି ଖରା ଦିନିଆ ଜିନିଷ୍ ମାନେ ଆରୁ ତୁନ୍ ତୁନା ହେନ୍ତା ତରକାରୀ ତେଲ୍ ମସଲା ଜିନିଷ୍ କେ ଆର୍ ଭଲ୍ ନାଇଁ ଲାଗେନ। ଶାଗ୍ ଡାଲ୍ ହେଲେ ପଖାଲ୍ ଟିକେ ଖାଇ ହେବା। ଆର୍ ମତେ କିନି ଶୁଖା ଭାତ ଆର୍ ଖାଇବାକେ ମନ୍ ନାଇଁ ଲାଗ୍ବାନ, ଗଡ଼ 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 କରୁଛେ ଦିନ ବେଲି। ନହେଲେ ସବୁଦିନ ଶୁଖା ଖାଉଥିଲୁ। ଆର୍ ମୁଇଁ ତ ହେନ୍ତା ପେସେଣ୍ଟ ବେଲେ କିନି ଶୁଖା ଖାଇବାର୍ କଥା। ବାକି ଆର୍ ଟୁଣକେ ନାଇଁ ଗଲେ ଆର୍ କାଁ କର୍ମା, ଏତକର୍ ଶାଗ୍ ପଖାଲ୍ ଟିକେ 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 ଖାଏମି ବୋଲିକରି ନିକେ ଏଇଟା କରୁଛେଁ। ଆରୁ ଶାଗ୍ ତ ସବୁଦିନ ଖାଏସି, ହେଲେ ଟିକେ ପଖାଲ୍ ଭାତ ଶାଗ୍ ଟିକେ ଜହ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ନୁନ୍ ଟିକେ ଦେଇନେମା ବୋଲିକିନି ପାଏନ୍ ବାହାରି ଯିବା। ନୁନ୍ ଟିକେ ଦେଇ ନଉଛୁ। ନୁନ୍ ଟିକେ ଦେଇନେଲେ ତାର୍ ପାଏନ୍ ବି ବାହାରି ଯିବା ହେନେ ଗଦ ଗଦା। ଆର୍ ଜହ ଟିକେ ଖରା କଲାନ, ରହି ନାଇଁ ହେବାର୍ ଏତକର୍ ଜହ ଗହଦୁଛେ। କର୍ମା କହନ୍, ଗରମ ଦିନ ଧୀରେ ଧୀରେ କରି ବଢ଼ୁଛେ। ବାକି ଦୁସରା ମାସ ବର୍ଷ ନିକେ ଏଇ ଏପ୍ରିଲ ମାସ ଏତ୍କି ଗରମ ନାଇଁ ଲାଗେ। ଇ ବର୍ଷ ଜହ ଗରମ ଲାଗୁଛେ, ରୁଦ ରୁଦେଇ ଯାଉଛେ, ପୁରା ରହି ନାଇଁ ହେବାର୍। ଯେନ୍ଟାକି ଜୁନ୍ ମାସେ ଯେନ୍ତା ଲାଗ୍ସି ହେନ୍ତା ଲାଗି ବସଲାନ। କେନ୍ତା କରି ହେସି ମା ମୁସ୍କିଲ୍। ଦେଖୁନ୍, ମୋର୍ ଶାଗ୍ ହେଇଗଲା। ଆର୍ ଆହନି ପଖାଲ୍ ଖାଏମା, ଶାଗ୍ ପଖାଲ୍। ଆରୁ ମୁଇଁ ଟିକେ ଶାଗ୍ ରାନ୍ଧିଛେଁ ଆର୍ ଚନା ଭାଜିଛେଁ, ୱେଲ୍ ଚନା ଆର୍ ଟମାଟର୍ ନିକେ ଚଟପଟି କରିଛେଁ। ଲେକିନ୍ ଏଇଟା ପଖାଲ୍ ଖାଏମା ଆହନି। ଆର୍ ଆହନି ପଖାଲ୍ ଭାତ ଟିକେ ଭଲ୍ ଲାଗ୍ବା। ବାସି ବୁସା ଖାଇଲେ ବାକି ଥଣ୍ଡା ହେଇଯିବା ବୋଲିକରି ବାସି କେନ୍ତା କେନ୍ତା କର୍ସି। ଦେଖୁନ୍, ଇଟା କେତେ ଗରମ ଲାଗୁଛେ, ରହି ନାଇଁ ହେବାର୍ ବୋଲି ଆମେ କିନି ଦୁଆରେ ଶୁଛୁଁ। ଆରୁ ମଶାରୀ ଟାନିଛୁଁ ଇଟା, ମଶାରୀ ନହେଲେ ତ ଗୁଣିଆ ଲାଗି ରହି ନାଇଁ ପାରୁଁ। ମଶାରୀ ଟାନି କରି ଶୁଛୁଁ ଇଟା ତିନି ମେ ପିଲା, କିରଣର ବାପା, ପ୍ରିୟା ଆର୍ ମୁଇଁ କରି ଦୁଆରେ ଶୁଛୁଁ। ଜହ ଟିକେ ଗରମ ହଉଛେ। ରୁଦ ରୁଦା ବେଲେ ଘରେ କାଁ କରି ଶୁଇମା, ନାଇଁ ଶୁଁ। କୁଲର୍ ଚଲାଲେ ବି ଭଲ୍ ହେସି ଯେ ନାଇଁ ଚଲାବାର୍ ଇଟା। କୁଲର୍ ଚଲାଲେ ବି ସବୁ ଖଟ୍କେ କୁଲର୍ର ପବନ ନାଇଁ ପାଏ। ଆର୍ ପଙ୍ଖା କିନି ଦିନେ ପଡ଼ି ଯାଇଥିଲା ବେଲେ ହେଥିର୍ଲାଗି କିନି ଖଟ୍କେଟା ଛେକି ନେଇଛୁଁ ବେଲେ ନାଇଁ ପଡ଼ବା ବୋଲିକରି। ଆରୁ ପ୍ରିୟା ଘରେ ଶୁଇଲେ ଏକ୍ଲା ଶୁଇସି, ବାକି ଦୁଆରେ ଏକ୍ଲା ଶୁଆବାକେ ଟିକେ ଡର୍ ଲାଗ୍ସି। ଛୁଆ ଲୋକ୍କେ ଏକ୍ଲା ନାଇଁ ଶୁଏଇ ଦଉଁ ବୋଲସନ୍ ତାର୍ ବାପା, ବେଲେ ମୋର୍ ସାଙ୍ଗେ ଶୁଇଛେ। ନହେଲେ ଘରେ ଶୁଇଲେ ପ୍ରିୟା ଏକ୍ଲା ଶୁଇସି, ଯାହା ଖଟେ ସେ ଶୁଇସନ୍। ଆର୍ କେତେ ଖଟ୍ ବହରାବ ହେଲେ ଦୁଆର୍କେ ବେଲେ ହେଥିର୍ଲାଗି ଖଟ୍ ଖୁଟା ବି ନାଇଁ ବହରାବା। ତ ଦୁଇ ତିନିଟା ଖଟ୍ ପକେଇଛୁଁ। ଆରୁ ପାଏନ୍ ବୋତଲ୍ ରଖିଛେ ପ୍ରିୟା।
ଆର୍ ଆମେ ଦୁଇ ମା ଝି ରାତି ପାଏନ୍ ପିଇସୁଁ। ଏଇଟା କିନି ମୁଡ଼୍ ଧୁଇଛେ ମୁଇଁ ବେଲେ କିନି ତେଲ୍ ଟିକେ ନାଇଁ ମାଖଲେ ମୁଇଁ ଶୁଇ ନାଇଁ ପାରେ। ମୁଡ଼୍ ପୁରା କେନ୍ତା ଗୋଟେ ଲାଗ୍ସି, ଝୁମରା ବି ନାଇଁ ଲାଗେ। ହେଥିର୍ଲାଗି କିନି ଇଟା ନଡ଼ିଆ ତେଲ୍ ଇଟା ଆନିଛେଁ, ପତଞ୍ଜଲିର ଏ। ସବୁଦିନେ ପତଞ୍ଜଲିର ନଡ଼ିଆ ତେଲ୍ ଲଗାସୁଁ। ଆର୍ ମୋର୍ ବାଲ୍ ତ ଦେଖୁନ୍ ଝଡ଼ି ଗଲାନ, ଆର୍ ବାଲ୍ ବିଲକୁଲ ବିଲକୁଲ ନାଇଁନ, ପୁରା କେତେ ପାତଲ୍ ହେଇଗଲା। କାଟିନେମି ବଲସିଁ, କିରଣ ବାପା ନାଇଁ ରେ ନାଇଁ କାଟ୍ ବଲସନ୍, ନାଇହେଲେ ମୋର୍ ମନ୍ ନାଇଁନ ବାଲ୍ ଆର୍ ରଖବାର୍। ବୋଲେ ପାତଲ୍ ହେଇଗଲାନ, କାଣାକେ ରଖ୍ମି ବଲସିଁ। ବେଲେ ନାଇଁ ନାଇଁ କାଟ୍, କାଣା ଲଗା ବଲସନ୍। କାଣା ବେଲେ ଚୁଟ୍କି ଫୁଟ୍କି ଲଗାବୁ ବଲସନ୍। ବେନି ତ ନାଇଁ ହେବାର୍ ନଗୁ, ଆର୍ କାଣାକେ ବାଲ୍ ରଖ୍ମି ବଲସିଁ ଯେ ଚୁଟ୍କି ଚୁଟ୍କା କ୍ଲୋଚର୍ ଫ୍ଲୋଚର୍ କାଣା କାଣା ଲଗାବୁ ରେ, ଆର୍ ହେନ୍ତା ନାଇଁ କାଟିନି ବୋଲିକରି କହେସନ୍। ଏଇଟା ଦେଖୁନ୍, ବି ତେଲ୍ ମାଖୁଛେଁ। ତେଲ୍ ଟିକେ ଯଦି ନାଇଁ ମାଖିମି ବେଲେ କିନି ମୁଇଁ ଶୁଇ ନାଇଁ ପାରେ ଟୋଟାଲି। ହେଥିର୍ଲାଗି କିନି ଏଇଟା ନଡ଼ିଆ ତେଲ୍ ନାଇଁ ଥାଇ ବେଲେ ହେଥିର୍ଲାଗି ନାଇଁ ମାଖି, ନାଇଁ ହେଲେ ଦିନ ବେଲି ମାଖିଥିତି। ଆରୁ ଇଟା ଘିନି ଆନ୍ଲୁ ଅତାବିରା ଯାଇଥିନୁ ବେଲେ, ହେଥିର୍ଲାଗି ଇହାନି ଇଟା ରାତି ଶୁଇଲା ବେଲେ, ରାନ୍ଧ୍ଲା ବାଢ଼ଲା ବେଲେ ମାଖ୍ଲେ ତ ଏଥିରେ ପାନି ପଡ଼ବା ବେଲେ ହେଥିର୍ଲାଗି ନାଇଁ ମାଖି। ଆରୁ ଏହାନି ଶୁଇଲା ବେଲେ ଇଟା ମାଖୁଛେଁ। ଆର୍ ଏହାନି ଶୁଇମା ଟିକେ ବାଲ୍ ବୁଲି। ବାକି ଜାନିଛେଁ ରାତି ତେଲ୍ ନାଇଁ ମାଖନ୍ କି ଗଲା ଯେ ଜଟ୍ ନାଇଁ ଛଡ଼ନ୍, ରାପି ନାଇଁ ହନ୍ ବୋଲି, ବାକି ଭଲ୍ ନାଇଁ ଲାଗେ, କାଁ କର୍ମା କହ? ହେଥିର୍ଲାଗି ତେଲ୍ ଟିକେ ଲଗାସିଁ। ଆରୁ ମୋର୍ ଦିନ୍ ବେଲି ପଛେ ଯେନ୍ତା ହେଲେ କିଛି ନାଇଁ ଲାଗେ, ବାକି ରାତି ନିକେ ଫ୍ରେଶ୍ ନାଇଁ ହେଲେ, ସଫା ନାଇଁ ହେଲେ ଝୁମ୍ରା ନାଇଁ ଲାଗେ। ଭଲ୍ ନାଇଁ ଲାଗୁଥିଲେ ବି ଯେନ୍ତେ ବି ମୁହଁ କାନ୍ ଧୁଇମି, ଗୋଡ଼ ହାତ ଧୁଇମି, ସବୁ କାମ୍ କର୍ମି ଆର୍ ଶୁଇମି। ମୋର୍ ଅଭ୍ୟାସ୍ ଇଟା ଏ ଛୁଆ ଦିନୁ। ମୋର୍ ମା ପାଲା ଗାଲି ହେସି, କେତେ ଥର ଗୋଡ଼ ଧୋଉଥିସୁନ, ତୋତେ ଏଥିର୍ଲାଗି ଥଣ୍ଡା ହଉଛେ, ଇସନୋଫିଲିଆ ହଉଛେ ବୋଲି ଯାବତୀୟା କଥା କହେବା। ହଁ ହେଲେ ହଉ, ଆରୁ ମୁଇଁ ଗୋଡ଼ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ଏଇଟା ବଲ୍ ଜଲୁଛେ, ଦୁଇଟା ବଲ୍ ଦୁଆରେ ଜାଲସୁଁ। କାଁ କରି ତରାପଟିଆ ଘରେ କେତେବେଲେ କାଁ କଥା ବୋଲିକରି ନିକେ ଦୁଇଟା ବଲ୍ ଜଲାସୁ ଦୁଆରେ। ଘରମାନକେ ଫିର୍ ବଲ୍ ଜଲୁଛେ, ବାକି ଘରେ ବଲ୍ ଜଲୁଛେ, ରହି ନାଇଁ ହେବାର୍, ରୁଦ୍ ରୁଦଉଛେ କେତେ ଟିକେ, କେତେ ଗରମ ଲାଗୁଛେ ଦେଖୁନ୍। ଆଜି ଆସି ମୁହଁ ମୁହାଁ ଟିକେ ଧୁଇମି। ଦେଖୁନ୍, ମୁହଁ ଟିକେ ଧୁଇଦେଲି ଆଇଲି, ଆରୁ ଏହାନେ ଶୁଇମା। ନାଇଟିଟା ପିନ୍ଧି ନେଇଛେ। ଆରୁ ମତେ ମୁଇଁ ନାଇଟି ପିନ୍ଧସି, ବାକି କିନି ଭିଡ଼ିଓ କଲାବେଳେ ପିନ୍ଧବାକେ ଟିକେ ଲାଜ ହେସି, ନହେଲେ ମୁଇଁ ସବୁବେଲେ ନାଇଟି ପିନ୍ଧସି। ହେଥିର୍ଲାଗି ଶାଢ଼ୀ ଟିକେ ପିନ୍ଧିନେସି, ନାହେଲେ କିନି ନାଇଟି ମୋର୍ ଚଏସ୍ ଏ। ବେଲେ କାଁ କର୍ମା, ରାତିର୍ ବେଲି ନାଇଁ ପିନ୍ଧଲେ ଆର୍ ଗହଦା ରହି ନାଇଁ ହେବାନ, ଶାଢ଼ୀ ସୁଢ଼ା ପିନ୍ଧିକରି ଆର୍ ଶୁଇ ନାଇଁ ହୁଏନ।